Hello friends, welcome to a new travel vlog. ଆମେ ଏବେ ଅଛୁ ଥାଇଲାଣ୍ଡରେ, on the way to Krabi. ସର୍ଟସରେ ତ ଆପଣମାନେ ଦେଖିଥିବେ, ଆମେ କୋଲକାତାରୁ ମର୍ଣ୍ଣିଂ ଫ୍ଲାଇଟ୍ ନେଇକି ଫୁକେଟ୍ ଆସିଥିଲୁ। ଫୁକେଟ୍ ଏୟାରପୋର୍ଟରୁ ଆମେ କ୍ରାବି ବାୟ ରୋଡ୍ ଯାଉଛୁ। ଏଠି କ୍ରାବିର ୱେଦର ଦେଖନ୍ତୁ, ପୁରା କେମିତି ମେଘ ଘୋଡ଼େଇକି ରଖିଛି। ଏଠି ରୋଡ୍ ସାଇଡ଼୍ରେ ଏବେ ବିଚ୍ ଆସିଗଲା। ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ଏଠି ଘଣ୍ଟେ ପୂର୍ବରୁ ବର୍ଷା ପୁରା କୁଟିକି ହେଇଛି, ତ ବଢ଼ିଆ ଥଣ୍ଡା ପାଗ ଅଛି। ରୋଡ କେତେ କ୍ଲିନ୍ ଆଉ କେତେ ଫାଙ୍କା ଅଛି। ଏଠି ବିଲକୁଲ ବି ରଶ୍ ନାହିଁ ଫୁକେଟ୍ ଭଳିଆ। ଏ ଥାଇଲାଣ୍ଡ ଟ୍ରିପ୍ଟା 6 ଡେଜ୍ର ଥିଲା। ଡେ ୱାନ୍ଟା ଆମେ କୋଲକାତାରୁ ମର୍ଣ୍ଣିଂ ଫ୍ଲାଇଟ୍ରେ ଫୁକେଟ୍ ଯାଇଥିଲୁ, ଦେନ୍ ବାୟ ରୋଡ୍ କ୍ରାବି। ଡେ ଟୁରେ ଆମର କ୍ରାବିରେ ସେଭେନ୍ ଆଇଲ୍ୟାଣ୍ଡ ଟୁର୍ ଥିଲା। ଦେନ୍ ଡେ ଥ୍ରୀରେ ଆମେ କ୍ରାବି ଟୁ ଫୁକେଟ୍ ଆସିଥିଲୁ। ଅନ୍ the we ଆମର ସାଇଟ୍ ସିଇଂ ଥିଲା ବିଗ୍ ବୁଦ୍ଧ ଆଉ ଫୁକେଟ୍ ଓଲ୍ଡ ଟାଉନ୍। ଦେନ୍ ଡେ ଫୋର୍ରେ ଆମର ଫୁକେଟ୍ରେ ଫିଫି ଆଇଲ୍ୟାଣ୍ଡ ଟୁର୍ ଥିଲା। ଡେ ଫାଇଭ୍ରେ ଜେମ୍ସ ବଣ୍ଡ ଆଇଲ୍ୟାଣ୍ଡ। ଲାଷ୍ଟଲି ଡେ ସିକ୍ସରେ ଆମର ଫୁକେଟ୍ରୁ ରିଟର୍ନ ଥିଲା କୋଲକାତା ଫ୍ଲାଇଟ୍।
ସୋ ଗାଇସ୍, ଏଇଟା ଆମ ରୁମ୍ ଦେଇଛନ୍ତି ଫୋର୍ ଷ୍ଟାର୍ ହୋଟେଲରେ, ଟୁ ବେଡ୍। ଛୋଟ ଅଛି, ବଟ୍ ବହୁତ ହି ଭଲ ଡେକୋରେଟ୍ ହେଇଛି। ଆଉ ଏଇଟା ଅଛି ବାଲକୋନି। ଏବେ ତ ପୁରା ପ୍ରାୟ ପ୍ରତିଦିନ ଏବେ ବର୍ଷା ହେଉଛି। ଆମେ ପୁରା ଭୁଲ ଟାଇମ୍ରେ ପଳେଇ ଆସିଲେ। ଏଇଟା ହେଉଛି ଭ୍ୟୁ।
ଏବେ ପୁରା ବର୍ଷା ଛାଡ଼ି ଯାଇଛି, ତ ଟିକେ କ୍ଲିଅର ଭ୍ୟୁ ଆସୁଛି ବାହାରର, ନହେଲେ ଅଳ୍ପ ସମୟ ପୂର୍ବରୁ କିଛି ବି ଦେଖାଯାଉନଥିଲା। ଏଇ ତଳେ ଯେତିକି ବିଲ୍ଡିଂ ଏଇଠି ଦେଖାଯାଉଛି, ସବୁ ପ୍ରାୟ ହୋଟେଲ, ରେଷ୍ଟୁରାଣ୍ଟ ବଗେରା ଅଛି। କ୍ରାବିର ଏଇଟା ହେଉଛି ମେନ୍ ପଏଣ୍ଟଟା, ମାନେ ଆଓନାଙ୍ଗ ବିଚ୍ ଯେଉଁ ଅଛି, ସେଇଠୁ ଜଷ୍ଟ 1 କିଲୋମିଟର ଆମ ହୋଟେଲଟା ଥିଲା। ରୁମ୍ରେ ଏବେ ଟିକେ ରେଷ୍ଟ ନେଇକି ବାହାରିବୁ ବିଚ୍ ପାଖକୁ।
ତ ଏଇଟା ହେଉଛି ଆମ ହୋଟେଲ ଆଉଟର ଭ୍ୟୁ। ପଛପଟେ ପୁରା ପାହାଡ଼, ଆପଣଙ୍କୁ ଦେଖେଇଥିଲି କ୍ଲାଉଡ୍ସ ଯେଉଁ ମୁଭ୍ କରୁଥିଲେ ଏ ପାହାଡ଼ ଥ୍ରୁରୁ। ଟିକେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଆମେ ଟିକେ ବାହାରିଛୁ ଛତା ଆଣିବାକୁ।
ବାହାରକୁ ଜଷ୍ଟ ବାହାରିଛୁ ତ ସେଠୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ତ ଫାର୍ଷ୍ଟ ଗୋଟେ ଲୋକାଲ୍ ସପ୍କୁ ଯାଇକି ସେଠୁ ଦୁଇଟା ରେନକୋଟ୍ ନେଇ ଆସିଲୁ। ରେନକୋଟ୍ ଆଣିକି ଗୋଟେ ମାର୍ଟରେ ଯାଇକି ପଶିଗଲୁ, କ'ଣ ଖାଇବା ଜିନିଷ, ଚିପ୍ସ, ଡ୍ରିଙ୍କସ୍ କ'ଣ ମିଳୁଛି ସେଟା ରୁମ୍କୁ ନେବା ପାଇଁ, କାଲି ପାଇଁ ବି। ତ ଯାହା ବି ସବୁ ଖାଇବା ଜିନିଷ କେଉଁ ସପ୍ରୁ ହଉ କି କେଉଁ ମାର୍ଟରୁ ହଉ, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍, ବିସ୍କିଟ୍ ଯାହା ବି ନେଲେ ତାର ପଛରେ କ'ଣ ତାର ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାକୁ ପୁରା ଚେକ୍ କରିକି ନେବାକୁ ପଡ଼ିବ। କାହିଁକିନା ମ୍ୟାକ୍ସିମମ୍ 90% ଜିନିଷରେ ଦେଖିଛି କେଉଁଥିରେ ଘୁଷୁରୀ ମାଂସ ତ କେଉଁଥିରେ ଅକ୍ଟୋପସ୍, କ'ଣ ସବୁ ପଡ଼ିକି ବନା ହେଇଛି। ଆଉ ସେ ଯେଉଁ ଗନ୍ଧ ହେଉଛି, ଆଉ କହିବାର ନାହିଁ। ଏଇଠି ତାଙ୍କର ସବୁ ଡ୍ରିଙ୍କସର କଲେକ୍ସନ୍ ଥୁଆ ହେଇଛି। ଏଇ ଦୁଇଟା ଚିପ୍ସ ଟିକେ ନର୍ମାଲ୍ ଲେସ୍ ଟାଇପ୍ର ଲାଗିଲା, ତ ଏଥିପାଇଁ ନେଇକି ଆସିଗଲି। ତା ଇନଗ୍ରିଡ଼ିଏଣ୍ଟସ୍ ବି କ'ଣ ଲେଖା ହେଇଛି ଥାଇ ଲାଙ୍ଗୁଏଜରେ, ସେ ପଢ଼ି ବି ହେଉନି।
ଏଇଟା ହେଲା ଆଓନାଙ୍ଗ ବିଚ୍।
ବହୁତ ଦିନରେ ଆସିଲେ ଆହୁରି ସୁନ୍ଦର ଦେଖାଯାଉଥିଲା, ଦେଖିଲ? ଆମକୁ ଦେଖାଯାଉଛି କିନ୍ତୁ।
ଆଓନାଙ୍ଗ ବିଚ୍।
ଏବେ ଆମେ ସେ ଆଓନାଙ୍ଗ ବିଚ୍କୁ ଯାଉଛୁ। କ୍ରାବିରେ ଏଇ ବିଚ୍ର 1-2 କିଲୋମିଟର ରାଡ଼ିୟସ୍ରେ ହିଁ ଯାହା ନାଇଟ୍ ଲାଇଫ୍ ଅଛି, ଆଉ କେଉଁଠି ନାହିଁ। ଏଠି ରୋଡ଼ ସାଇଡ଼୍ରେ ସବୁ ରେଷ୍ଟୁରାଣ୍ଟ, କ୍ଲବ୍ ବଗେରା ଅଛି ଆଉ ଥାଇ ଷ୍ଟ୍ରିଟ୍ ଫୁଡ଼୍ ଅଛି ମେନଲି। ଇଣ୍ଡିଆନ୍ ଫୁଡ଼୍ ବି ଗୋଟେ ଗୋଟେ ଜାଗାରେ ଅଛି ରେଷ୍ଟୁରାଣ୍ଟରେ। ଏଠି ଆପଣ ମାର୍କେଟକୁ ବାହାରିବେ ମାନେ ପ୍ରାୟ 100-200 ମିଟରରେ ଗୋଟେ ଗୋଟେ କରେନ୍ସି ଏକ୍ସଚେଞ୍ଜ ସେଣ୍ଟର ମିଳିବ। ସେଠି ଆପଣ ଯେଉଁ ବି କରେନ୍ସିରୁ ଥାଇ ବାଟ୍କୁ ଚେଞ୍ଜ କରିପାରିବେ। ଏଇଟା ସେଇ ଆଓନାଙ୍ଗ ବିଚ୍ରେ ପହଞ୍ଚିଗଲୁ।
ଆମେ ଠିକ୍ ସନସେଟ୍ ଟାଇମ୍ରେ ଆସିକି ପହଞ୍ଚିଯାଇଛୁ। ସ୍କାଏ ଭ୍ୟୁ ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ଲୁ ଆଉ ରେଡ଼୍ କଲର୍ ମିଶିକି। ଯାହା ହଉ, ଆଜି ଗୋଟେ ଭଲ ସନସେଟ୍ ଭ୍ୟୁ ମିଳିଗଲା। ଆଜି ଏଠି ବହୁତ ଜୋରେ ବର୍ଷା ହେଉଥିଲା। ଏବେ ବି ବର୍ଷା ହେଉଥିଲା, ଜଷ୍ଟ ବନ୍ଦ ହେଇଯାଇଛି। ତ ସେଥିପାଇଁ ବିଚ୍ରେ ବେଶୀ ଲୋକ ନାହାନ୍ତି, ତ ଟିକେ ବେଶୀ ଶାନ୍ତି ଶାନ୍ତି ଲାଗୁଛି, ଭଲ ଲାଗୁଛି। ଆମେ ରିଟର୍ଣ୍ଣ କଲାବେଳକୁ ବିଚ୍ରୁ ଦେଖି ଦେଖି ଆସୁଥିଲୁ, କେଉଁଠି ଗୋଟେ ଭଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦେଖିକି ଖାଇବା। ତ ଏଇଠି ଗୋଟେ ରେଷ୍ଟୁରାଣ୍ଟରେ ବସିକି ପିଜା ଅର୍ଡ଼ର କରିକି ଖାଇଦେଲୁ। ଏଇ ରେଷ୍ଟୁରାଣ୍ଟ ସାଇଡ଼୍ଟା ହିଁ ଜଷ୍ଟ ଆମ ହୋଟେଲ ଥିଲା, ତ ଆମେ ସେଇଠୁ ହୋଟେଲକୁ ରିଟର୍ଣ୍ଣ ପଳେଇ ଆସିଥିଲୁ। ତ ଏମିତି କିଛି ଥିଲା ଆମର କ୍ରାବିର ଫାର୍ଷ୍ଟ ଡେ। ଆଉ ଆପଣମାନଙ୍କୁ ଯଦି କିଛି ଇନଫର୍ମେସନ୍ ମିଳିଥିବ ଆମ ଭିଡ଼ିଓରୁ କିମ୍ବା ଆମ ଭିଡ଼ିଓ ଆପଣ ଏନ୍ଜୟ କରିଥିବେ, then please do like and subscribe our channel and thanks for watching our video. ଜୟ ଜଗନ୍ନାଥ।